ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଯେଉଁ ନିଯୁକ୍ତି ଆସିଛି 11 ମାର୍ଚ୍ଚ 2022ରେ, ଏହାର ଆପଣମାନେ ପୂର୍ବରୁ ସର୍ଟ ନୋଟିସ୍ ଦେଖିଥିବେ। ତାର ଯେଉଁ detail advertisement for Combined Graduation Level Examination 2021। ପିଲାମାନେ, CGL ଯେଉଁଟା ଆପଣମାନେ କହୁଛନ୍ତି, ସେଇ CGL ଆପଣମାନଙ୍କର ଏଇ ଯେଉଁ ଏକ୍ଜାମିନେସନ୍ ହେଉଛି ଓଡ଼ିଶାର CGL। ଆପଣମାନେ ଏସ୍ଏସ୍ସିର CGL ଶୁଣିଥିବେ। ଇଏ ଓଡ଼ିଶାର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ CGL examination ହେବା ପାଇଁ ଯାଉଛି। ଏକୁ ଯେଉଁମାନେ ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏଟାକୁ ଆପ୍ଲାଏ କରିପାରିବେ। ଚାଲନ୍ତୁ, ତାର ଡିଟେଲ୍ସ ବାବଦରେ ଜାଣିବା, କ'ଣ କେମିତି ରହୁଛି ତାର ସିଲାବସ୍, କେମିତି ହେବ ସିଲେକ୍ସନ୍, କେବେ ଆପ୍ଲାଏ କରିବେ, ତା ବାବଦରେ ସବୁ ଜାଣିବା। ଓକେ, ଇଏ ହେଲା ଆପଣଙ୍କର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଫର୍, ଦେଖନ୍ତୁ, କମ୍ବାଇନ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍। ଆପଣଙ୍କର ଗ୍ରୁପ୍ ବିର ଆପଣଙ୍କର ପୋଷ୍ଟ ରହୁଛି, ଯେଉଁଟାକି 233 ପୋଷ୍ଟ ଅଛି। ନିଶ୍ଚିତ ଏଇଟାକୁ ଆପ୍ଲାଏ କରିବେ ଆପଣମାନେ, କାରଣ ଏଇଥିରେ ଆପଣମାନଙ୍କୁ ଗୋଟିଏ ଷ୍ଟେଜରେ ଏକ୍ଜାମ୍ ହେବ। ମୁଁ ଆପଣଙ୍କୁ ମାନଙ୍କୁ ବତେଇବି। ରେଜିଷ୍ଟ୍ରେସନ ପ୍ରୋସେସ୍ ଆପଣଙ୍କର 12/3/2022, ତାମାନେ ଆଜି ମାର୍ଚ୍ଚ 12ରୁ ଆପଣଙ୍କର 2022ରୁ ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ହେବ ଏବଂ କ୍ଲୋଜ୍ ହେବ ଆପଣଙ୍କର 11/4/2022। ବୁଝିହେଲା ପ୍ରଥମେ। ନେକ୍ସଟ ଆପଣ ଦେଖିବେ ଯେ ସାର୍, ଭେକେନ୍ସି କେଉଁ କେଉଁ ପୋଷ୍ଟ ପାଇଁ ରହିଛି, ଗ୍ରୁପ୍ ବିର କେଉଁ କେଉଁ ପୋଷ୍ଟ ପାଇଁ ରହିଛି ଭେକେନ୍ସି, ଏଜ୍ କ'ଣ, ତାର କ୍ରାଇଟେରିଆ ସବୁ ଦେଖିବା। ମୁଁ ଆପଣମାନଙ୍କୁ ସବୁ କହିବି, ତାର ସାଲାରୀ କେତେ ଅଛି, ସବୁ ଆପଣମାନେ ଏଇଠି ଦେଖିପାରିବେ। ଦେଖନ୍ତୁ, ଆଗେ ଟିକେ ଭେକେନ୍ସି ନଜର କରିବା ପିଲାମାନେ। ଏଇଟା ହେଲା ଭେକେନ୍ସି, ପୋଜିସନ୍ ଆଣ୍ଡ ରିଜର୍ଭେସନ୍। ବଡ଼ କଥା ହେଲା, ଏଥିରେ ଆପଣମାନେ ଯଦି ଡିଜେବିଲିଟି ବି ଅଛି, ଆପଣମାନେ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ମଧ୍ୟ ଆପ୍ଲାଏ କରିପାରିବେ। କେଉଁ କେଉଁ କ୍ୟାଟେଗୋରୀ ଆପ୍ଲାଏ କରିବେ, ମୁଁ ସେଇଟା ବି କହିବି। ଓକେ, ଏଇଠି ଦେଖନ୍ତୁ, name of the post Inspector of Cooperative Society, ଯେଉଁଟାକି ଆପଣଙ୍କର SC ପିଲାଙ୍କ ପାଇଁ 19ଟି ପୋଷ୍ଟ ଅଛି, ST ମାନଙ୍କ ପାଇଁ 29, SEBCଙ୍କ ପାଇଁ 24, ଜେନେରାଲ ପାଇଁ 55, ଟୋଟାଲରେ 127 ପୋଷ୍ଟ ଅଛି। ସେଥିମଧ୍ୟରୁ ପାଞ୍ଚଟି ପୋଷ୍ଟ ଡିଜେବିଲିଟି ପାଇଁ ରିଜର୍ଭ ଅଛି, ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁଥିରେ ଭିଜୁଆଲ ରହୁଛନ୍ତି, ଓକେ, ଆପଣମାନଙ୍କର ଦୃଷ୍ଟିବାଧକ, ଆଉ ଦ୍ୱିତୀୟରେ ଆପଣଙ୍କର ଶ୍ରବଣ ରହିତ, ଯେଉଁମାନେ ଆପଣଙ୍କର ହିୟରିଂ ଇମ୍ପେୟାର୍ଡ, ଆଉ ଗୋଟେ ଆପଣଙ୍କର OH, ଯାହାକୁ ଆପଣମାନେ କହୁଛନ୍ତି ଚଳନ ଶକ୍ତି ବାଧକ, ଲୋକୋମୋଟର, ସେଟା ଆପଣଙ୍କର ରହୁଛି। ତେଣୁ ଏଇ ଯେଉଁ ଟୋଟାଲ କ୍ୟାଟେଗୋରୀରେ ଅଛି ଆପଣଙ୍କର ପାଞ୍ଚଟି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି କେଉଁ କେଉଁ କ୍ୟାଟେଗୋରୀ ଆପ୍ଲାଏ କରିପାରିବେ। ଓକେ, ତାପରେ ଆପଣଙ୍କର ଅଡିଟର ଅଫ୍ କୋଅପରେଟିଭ ସୋସାଇଟି, ତା ଦେହରେ ମଧ୍ୟ ଆପଣଙ୍କ ଟୋଟାଲ ଉପରେ 71 ପୋଷ୍ଟ ରହୁଛି। ଅଡିଟର ପାଇଁ ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଟେକ୍ସଟାଇଲ ଓଡ଼ିଶା, ସେ ଅଫିସ ଅଣ୍ଡରରେ ଅଡିଟର ପୋଷ୍ଟ ପାଇଁ ଛଅଟି ପୋଷ୍ଟ ରହିଛି, ଯେଉଁଥିରେ କି ମହିଳାଙ୍କର ରିଜର୍ଭେସନ ଦୁଇଟି ଅଛି। ଓକେ, ପୁଣି ଅଡିଟର ଆପଣଙ୍କର ରେଭିନ୍ୟୁ ଡିଭିଜନାଲ କମିଶନର ଅଫିସରେ ବ୍ରହ୍ମପୁର, ତାଙ୍କର ଆପଣଙ୍କର ଗୋଟେ ପୋଷ୍ଟ ରହିଛି। ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲରେ ଆପଣଙ୍କର 28ଟି ପୋଷ୍ଟ ରହିଛି। ବୁଝିହେଲା? ତେଣୁ ଏଇଥିରେ ଦିବ୍ୟାଙ୍ଗମାନଙ୍କ ପାଇଁ କେଉଁ କେଉଁ ପୋଷ୍ଟ ଅଛି? ଆପଣମାନଙ୍କର ଯେଉଁମାନେ ଭିନ୍ନକ୍ଷମ, ତାଙ୍କମାନଙ୍କ ପାଇଁ first Inspector of Cooperative Society, Auditor Cooperative Society, ଆଉ ଆପଣଙ୍କର ରହିଲା 5 number Inspector of Textiles। Okay, total ଉପରେ ଆପଣଙ୍କର 233ଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ 80ଟି, 80 ପୋଷ୍ଟ ରହୁଛି ମହିଳାମାନଙ୍କ ପାଇଁ। ବୁଝିହେଲା? ତାପରେ ଏଇଠି ଗୋଟେ କଥା କହିବି, ଏଇ ଯେଉଁ ସୁଇଟେବିଲିଟି ଅଫ୍ PWD, ଯେଉଁ ଆପଣଙ୍କର ପର୍ସନ ୱିଥ୍ ଡିଜେବିଲିଟି ମାନଙ୍କର 40% ଲେସ୍ ଦ୍ୟାନ୍ ହୋଇନଥିବ ଏବଂ ସେମାନଙ୍କର କ'ଣ ହେଇଥିବ, କେଉଁ କେଉଁ category, blindness and low vision, deaf and hard of hearing, ଆପଣଙ୍କର ଲୋକୋମୋଟରରେ ରହିବ one leg, one arm, both leg, ଆପଣଙ୍କର ଲେପ୍ରୋସି, ଏସିଡ୍ ଆକ୍ଟିଭିଟିଜିମ୍, ଓକେ, ଇଏ ସବୁ ଆପଣଙ୍କର ରହିବ। ଆଉ ଯେଉଁ କ୍ୟାଟେଗୋରୀ 4 ଦେଇଛି ପିଲାମାନେ, ସେଥିରେ ଆପଣଙ୍କର ଅଟିଜିମ୍ ରହିବ, ସ୍ପେସିଫିକ୍ ଲର୍ଣ୍ଣିଂ ଡିଜେବିଲିଟି ହେଲା, ଯାହାକୁ ମଲ୍ଟିପଲ୍ ଡିଜେବିଲିଟି ବୋଲି କହୁଛନ୍ତି, ଇଏ ସବୁ ଏଇଥିରେ ଯିବ। ବୁଝିହେଲା? କିନ୍ତୁ ମୁଖ୍ୟ କଥା ହେଲା, ଯଦି ଜଣେ ମନରେ ପ୍ରଶ୍ନ ଥିବ, ସାର୍, ଆମେ ଏଠି ସବୁ ଭିଜୁଆଲ ପିଲା ଆପ୍ଲାଏ କରିପାରିବେ କି? ଏଇଠି ଲେଖାଯାଇଛି ଯେ ଫିଜିକାଲ ରିକ୍ୱାରମେଣ୍ଟ କ'ଣ। ଫିଜିକାଲ ରିକ୍ୱାରମେଣ୍ଟରେ ଆପଣ ନିଜେ ଚାଲିପାରୁଥିବା ଦରକାର, ମାନେ ପୁଲିଂ ପୁସିଂ କରିପାରୁଥିବା ଦରକାର, ବେଞ୍ଚରେ ବସି ପାରୁଥିବା ଦରକାର, ଚେୟାରରେ ବସି ପାରୁଥିବା ଦରକାର। ଓକେ, ଏବଂ ଏଇଠି ଲେଖା ହେଇଛି ୱାର୍କ ପରଫର୍ମ ବାଇ ସିଇଂ, ଦେଖିକି କାମ କରିପାରୁଥିବା ଦରକାର। ତେଣୁ ସେଇ ହିସାବରେ ଲୋ ଭିଜନକୁ ଏଠି ପ୍ରିଫର କରାଯାଇଛି ଏବଂ hard of hearing, hard of hearing ମାନେ ଆପଣ ଏଡ୍ସ ଲଗେଇଲେ ବି ଯେମିତି ଶୁଣିପାରୁଥିବେ। ଓକେ, ଏଇ ଜିନିଷ ଆପଣଙ୍କ ଯିବ। ଚାଲନ୍ତୁ, ସ୍କ୍ରାଇବ୍ କଥା ତ ଆପଣମାନେ ଜାଣିଥିବେ। ଏବେ ଦେଖିବା ରେମୁନେରେସନ୍, ସାଲାରୀ କେତେ ରହିବ। ପିଲାମାନେ, ଏଇଟା ବହୁତ ଭଲ ସାଲାରୀ ରହିବ, କାରଣ ଏଇଟା ଗ୍ରୁପ୍ ବି ପୋଷ୍ଟରେ ଆପଣମାନେ ଜଏନ୍ କରିବେ। ତେଣୁ ଆପଣଙ୍କର 25,300 ଟଙ୍କା ଆପଣମାନଙ୍କର ପର ମନ୍ଥର ଯେଉଁଟାକି ଆପଣଙ୍କର ସାଲାରୀ ରହିବ। ଓକେ, ଯେଉଁଟାକି ରେମୁନେରେସନ୍ ରହିବ ଇନିସିଆଲ ଆପଏଣ୍ଟିସ୍ ହିସାବରେ। ତେଣୁ ଏଇଟା ଆପଣ Group B contractual appointment rule ଅନୁସାରେ ଏଇଟା 25,300 ସାଲାରୀ ରହିବ। ଏଜ୍ ଦେଖିଲେ ଆପଣଙ୍କର ମିନିମମ୍ ବୟସ 21ରୁ ଆପଣଙ୍କର 38। କିନ୍ତୁ ଏଇଠି ଗୋଟେ କଥା ହେଲା, 21 କେବେ?
ନା ଆପଣଙ୍କର 1 ଜାନୁଆରୀ 2021 ସୁଦ୍ଧା। ପିଲାମାନେ, ଏଇଟାକୁ ମନେ ରଖୁଥିବେ, 1 ଜାନୁଆରୀ। ତା ମାନେ ଏଇଟାକୁ ଭଲ ଭାବେ ଲକ୍ଷ୍ୟ କରୁଥିବେ, 1 ଜାନୁଆରୀ 2021 ସୁଦ୍ଧା ଆପଣ 21 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ। ଆଉ ଯାହା ଆପଣଙ୍କର ଅପର ଏଜ୍ ଲିମିଟ୍ ଯେଉଁଟା ମିଳିବା କଥା, SEBC, SC, ST, ସେଟା ମିଳିବ ଏବଂ PWD candidate ପାଇଁ ସେଟା ମିଳିବ। ବୁଝିଗଲା? ଏଇଟା ହେଲା ଆପଣଙ୍କର ଟୋଟାଲ ଉପରେ। ଯଦି ଟୋଟାଲ ଉପରେ କହିବେ, ଡାଇରେକ୍ଟ ମନେ ରଖନ୍ତୁ, ଯେଉଁ ପିଲାମାନଙ୍କର ଜନ୍ମ ଯଦି 1 ଜାନୁଆରୀ 2000 ପରେ ହେଇଛି, ସେମାନେ ଆପ୍ଲାଏ କରିପାରିବେନି। ଯେଉଁମାନଙ୍କର ଜନ୍ମ 2 ଜାନୁଆରୀ 1983 ପୂର୍ବରୁ ହେଇଛି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଓକେ, ଚାଲନ୍ତୁ ନେକ୍ସଟ ଦେଖିବା ଆପଣମାନଙ୍କର ଏଇ ଯେଉଁ ପୋଷ୍ଟରେ ଏଜୁକେସନାଲ କ୍ୱାଲିଫିକେସନ କ'ଣ ଆସୁଛି। ଓକେ, ଏଜୁକେସନାଲ କ୍ୱାଲିଫିକେସନ ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଛି ଯେ the candidate applying for the post must have pass bachelor degree any ଡିସିପ୍ଲିନରେ ଆପଣଙ୍କର ହଉ ବା ତାର ଏଜୁକେସନାଲ କ୍ୱାଲିଫିକେସନ ଇକ୍ୱିଭାଲେଣ୍ଟ ହେବା ଦରକାର। ଗ୍ରାଜୁଏସନ ସାଙ୍ଗରେ ଇକ୍ୱିଭାଲେଣ୍ଟ ହେଲେ ଆପଣ ଯେକୌଣସି ଗ୍ରାଜୁଏଟ୍ ପିଲା ଏଟାକୁ ଆପ୍ଲାଏ କରିପାରିବେ। ଓକେ, ଜେନେରାଲ ଇଲିଜିବିଲିଟି ଜାଣିଥିବେ, ଆପଣଙ୍କର ଓଡ଼ିଆ କହିବା ଦରକାର, ଓଡ଼ିଆ ଶିଖିବା ଦରକାର। ଏକ୍ଜାମିନେସନ ଫି ଆପଣଙ୍କର SC, ST, PWDଙ୍କୁ ଛାଡ଼ିଦେଲା ପରେ 200 ଟଙ୍କା ଆପଣଙ୍କୁ ଅନଲାଇନ୍ କରିବାକୁ ପଡ଼ିବ। ଆଉ ରହିଲା ଆପଣଙ୍କର ତାପରେ ମୁଖ୍ୟ ଜିନିଷ ଯେ ପ୍ଲାନ୍ ଅଫ୍ ଏକ୍ଜାମିନେସନ। ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ ଫର୍ମ ପକାଉଛନ୍ତି ଆଗେ ତାର ଏକ୍ଜାମିନେସନ ପ୍ଲାନ୍ ବାବଦରେ ଜାଣନ୍ତୁ, ସିଲାବସ୍ ବାବଦରେ ଜାଣନ୍ତୁ। ମୁଁ ବାରମ୍ବାର କହେ, ଷ୍ଟେଜ୍ ୱାନ୍ରେ ଆପଣଙ୍କର ଟୋଟାଲ ଦୁଇଟି ଷ୍ଟେଜ୍ ରହୁଛି, ଷ୍ଟେଜ୍ ୱାନ୍, ଷ୍ଟେଜ୍ ଟୁ। ଷ୍ଟେଜ୍ ୱାନ୍ରେ ଆପଣମାନଙ୍କୁ କ'ଣ ରହୁଛି, ଭଲ ଭାବେ ଲକ୍ଷ୍ୟ କରନ୍ତୁ ଯେ examination to be conducted through CBRE mode। ତା ମାନେ ଆପଣଙ୍କୁ କମ୍ପ୍ୟୁଟର ବେସ୍ଡରେ ଏକ୍ଜାମ୍ ହେବ, ପୁରା ମେନସନ୍ ହେଇଛି। ପେପର ୱାନ୍ ଆପଣଙ୍କର ରହିବ ମ୍ୟାଥମେଟିକ୍ ରିଜନିଂ, ଯେଉଁଟା ଦେଢ଼ ଘଣ୍ଟା ସମୟ ଦିଆଯିବ ଆପଣଙ୍କୁ, 100ଟି କ୍ୱେଶ୍ଚେନ୍, 100 ମାର୍କ। ମନେ ରହିଲା? Paper one math reasoning। Paper ଟୁରେ ଆପଣଙ୍କର କମ୍ପୋଜିଟ୍ ପେପର ରହିବ, ମାନେ ଓଡ଼ିଆ, English, GK and computer awareness। ପିଲାମାନେ, ପୁଣି କମ୍ପ୍ୟୁଟର ଆପଣଙ୍କୁ ଏଠି ନଜର କରିବାକୁ ପଡ଼ିବ। ପୂର୍ବରୁ ଯେମିତି ପଢ଼ୁଥିଲେ, ଓଡ଼ିଆ, ଇଂଲିଶ, ଜିକେ, କମ୍ପ୍ୟୁଟର, ଘଣ୍ଟେରେ ଆପଣ 100ଟି କ୍ୱେଶ୍ଚେନ୍, 100 ମାର୍କ। ଓକେ, ନେଗେଟିଭ ମାର୍କିଂ ରହିବ 0.25, ମାନେ ଚାରୋଟି ଭୁଲ କଲେ ଗୋଟେ ମାର୍କରୁ ଆପଣଙ୍କର କଟିଯିବ। ଓକେ, ବୁଝିହେଲା? ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା ଷ୍ଟେଜ୍ ଟୁ। ଏଠି କୌଣସି ଭାଇବା ଫାଇବା କିଛି ନାହିଁ ଆପଣମାନଙ୍କର, ଡାଇରେକ୍ଟ ଏଇ ରିଟିନ୍ ପରେ ଷ୍ଟେଜ୍ ଟୁ ଡକୁମେଣ୍ଟ ଭେରିଫିକେସନ୍। ସେଇଥିରେ candidate 1.5 times of ଭ୍ୟାକେନ୍ସିକୁ ଆପଣଙ୍କର କ୍ୟାଟେଗୋରୀ ଯେଉଁ ବାହାରିଥିବେ ରିଟିନ୍ ଏକ୍ଜାମରୁ 1.5 ଟାଇମ୍ସ ଡକାଯିବ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କୁ। ବୁଝିହେଲା? ଏଇଟା ହେଲା ଆପଣଙ୍କର ଯେଉଁଟାକି ଏଇ ଯେଉଁ ଷ୍ଟେଜ୍ ୱାନ୍ ଏବଂ ଷ୍ଟେଜ୍ ଟୁରେ ଜାଣିବାର ଥିଲା ଏକ୍ଜାମ୍। ଚାଲନ୍ତୁ ସିଲାବସ୍ ବାବଦରେ ଟିକେ ଜାଣିବା, କ'ଣ କ'ଣ ପଢ଼ିବାକୁ ହେବ ଆପଣମାନଙ୍କୁ। ପିଲାମାନେ, ଯେହେତୁ ଏଇଟା ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ସେଥିପାଇଁ ନର୍ମାଲାଇଜେସନ୍ ପ୍ରୋସେସ୍ ବି ଏମାନେ ଆକ୍ସେପ୍ଟ କରିବେ ବୋଲି ସେମାନେ ବି ମେନସନ୍ କରିଛନ୍ତି, ଯେହେତୁ ମଲ୍ଟିପୁଲ୍ ସିଟିଂ ହେବ। ଓକେ, ଛାଡ଼ନ୍ତୁ ସେ ଜିନିଷ, ଆପଣ ନଜର ଦିଅନ୍ତୁ ସିଲାବସ୍ ଉପରେ। ପିଲାମାନେ, ମ୍ୟାଥମେଟିକ୍ର ଆପଣଙ୍କ ଦେଖନ୍ତୁ ସିଲାବସ୍ କ'ଣ ରହୁଛି। ଫ୍ରାକ୍ସନ୍, ଡେସିମାଲ ରହିବ, ପରସେଣ୍ଟେଜ ରହିବ, average, simple interest, compound interest, rates and taxes। ପିଲାମାନେ, ଏଇଟା ଟିକେ ଆପଣ ଦେଖୁଥିବେ। ଇନ୍ସୁରାନ୍ସ ରହିଲା, profit loss, discount, mixture, partnership, time and work, time and distance, ratio, proportion, statistic and probability। ଯେଉଁ ପିଲାମାନେ ASO ପାଇଁ ଆପଣ ପ୍ରୋବାବିଲିଟି କ୍ଲାସ୍ କରୁଛନ୍ତି, ମୁଁ ଅଲରେଡ଼ି ପ୍ରୋବାବିଲିଟିରେ ପୁରା ଡିଟେଲ୍ସ କ୍ଲାସ୍ ଦେଇଛି, ଆପଣମାନେ ସେଟାକୁ ଦେଖିପାରିବେ, ବହୁତ କାମରେ ଲାଗିବ ଏକ୍ଜାମ୍ ପାଇଁ। ଓକେ, ରିଜନିଂ ତ ଆପଣଙ୍କର alpha numeric series, blood relation, data sufficiency, decision making, puzzle, sitting arrangement, ଇଏ ଆପଣଙ୍କ ସବୁ ଲଜିକାଲ ଆସିଯିବ, statement conclusion, statement assumption, okay, syllogism, coding decoding already ସରିଲାଣି, ଅର୍ଡର ଆଣ୍ଡ ରାଙ୍କିଙ୍ଗ, ଇଏ ସବୁ ଜିନିଷ ଆପଣ ରିଜନିଂରେ ଦେଖିବାକୁ ପଡ଼ିବ। ବୁଝିହେଲା? ତାପରେ ଆପଣମାନଙ୍କର ରହିବ ପେପର ଟୁ, ଯେଉଁଟାକି ଆପଣଙ୍କର କମ୍ପୋଜିଟ୍ ପେପର ରହିବ, ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର। ଇଂଲିଶରେ ଆପଣ ଟୋଟାଲ ସବୁବେଳେ ଗ୍ରାମାର ଦେଖନ୍ତୁ, ଏଇ sentence, okay, negative sentence, interrogative, exclamatory, ବିସ୍ମୟ ସୂଚକ ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଇଏ ଯେଉଁ ସବୁ। ଆଉ ଆପଣଙ୍କର ଭୋକାବୁଲାରୀ ଦେଖିଲେ ସିନୋନିମ୍ସ, ଆଣ୍ଟୋନିମ୍ସ ଏସବୁ ଦେଖିବେ। ଇଂଲିଶରେ ଟେନ୍ସ ସହ ଆପଣମାନଙ୍କର ଇଏ ସବୁ ଜିନିଷ ବି ନଜର କରିବେ। ଏଇଟା ହେଲା ପିଲାମାନେ ଓଡ଼ିଆ। ଓଡ଼ିଆରେ ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଯାହା ସବୁ କହିଲି, ବିପରୀତ ଶବ୍ଦ ଆଉ ଶୁଦ୍ଧ ବନାନ, ରୂଢ଼ି, ଲୋକବାଣୀ, ତଦ୍ଧିତ, କୃଦନ୍ତ, ଇଏ ସବୁ ରହିଲା ଓଡ଼ିଆରେ। ଇଂଲିଶରେ ତ ଆପଣ ଗ୍ରାମାର ଦେଖିବେ, ସେଇ ଆପଣଙ୍କର active voice, passive voice, subject verb agreement, okay, types of sentence, direct speech, indirect speech, pronoun, article, preposition, comprehension of passage, ଇଏ ସବୁ ଜେନେରାଲ ଆପଣଙ୍କର ରହିବ। ଆଉ ଜିକେ ତ ଆପଣ ଜାଣିଥିବେ, ଜିକେ ସବୁ ଏକ୍ଜାମ ପାଇଁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଜିକେ ପଢ଼ା ବନ୍ଦ କରନ୍ତୁ ନାହିଁ। ଜେନେରାଲ ସାଇନ୍ସ ରହୁଛି, ହିଷ୍ଟ୍ରି ରହୁଛି, ଇଣ୍ଡିଆନ୍ ପଲିଟି, ଓଡ଼ିଶାକୁ ଟିକେ ରେଫରେନ୍ସ ଦେବା ପାଇଁ କୁହାହେଇଛି। ଓକେ।
ଆୱାର୍ଡ, ସ୍ପୋର୍ଟସ, କରେଣ୍ଟ ଆଫେୟାର, ଯେଉଁଟା ଆପଣଙ୍କର ପ୍ରତ୍ୟେକ ମାସର କରେଣ୍ଟ ଆଫେୟାର ଆପଣ ଦେଖୁଥିବେ। ବୁକ୍ସ ଆଣ୍ଡ ଅଥର ହେଲା, ହେଡ଼କ୍ୱାର୍ଟର ହେଲା, ଓକେ। ଆଉ କରେଣ୍ଟ ଆଫେୟାର ଓଡ଼ିଶା ସାଙ୍ଗରେ ଜଡ଼ିତ କେଉଁ, ସେଟା ବି ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଇଛି ଓଡ଼ିଶା ଜିକେ ଉପରେ, ମୁଁ ଆପଣଙ୍କୁ ଗୋଟେ ପ୍ଲେଲିଷ୍ଟ କରିଛି, ଆପଣମାନେ ପଢ଼ିପାରିବେ। କମ୍ପ୍ୟୁଟର ଆୱାରନେସ୍ ବହୁତ ବଢ଼ିଆ, କମ୍ପ୍ୟୁଟର ମାର୍କ ଆପଣ ପାଇବେ, 20 ମାର୍କ ଆପଣଙ୍କର ଏଇଠୁ କମ୍ପ୍ୟୁଟର ଆସିବ। ଦେଖନ୍ତୁ, ଇଏ ଆପଣଙ୍କର ଯେଉଁ ଟୋଟାଲ କ୍ୟାଟେଗୋରୀ ହେଇଛି ପିଲାମାନେ, ଏଠି କ୍ୟାଟେଗୋରୀରେ ଓଡ଼ିଆ 20, ଇଂଲିଶ 20, 40, ଜିକେ 40 ଆସିବ, 80, କମ୍ପ୍ୟୁଟର 20, 100, ବୁଝିହେଲା? ଆଉ ମ୍ୟାଥ୍ 50, ରିଜନିଂ 50, 100 100, 200 ମାର୍କ। ତେଣୁ ଆପଣ ଭଲ ଭାବେ ଲକ୍ଷ୍ୟ କରିବେ, ଯଦି ଆପଣ ଏଇ ଜାଗାରେ କମ୍ପ୍ୟୁଟରକୁ ବି ଆପଣ ଦେଖିବେ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ମାନେ ବେସିକ୍ ଅପରେଟିଂ ସିଷ୍ଟମ ଆସୁଛି, ହାର୍ଡୱେୟାର ସଫ୍ଟୱେୟାର ଆସୁଛି, ଓକେ, ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ଆକ୍ସେସରୁ ଆସୁଛି, ମାଇକ୍ରୋସଫ୍ଟ ଅଫିସରୁ, ଇମେଲ, ଇଣ୍ଟରନେଟ୍, କମ୍ପ୍ୟୁଟର ଆବ୍ରିଭିଏସନ୍ ମାନେ ସର୍ଟ ଫର୍ମ, ସବୁ ଭିଡ଼ିଓ ଏସବୁ ଆପଣଙ୍କୁ ଆର୍ଆଇ ଏକ୍ଜାମ, କମ୍ବାଇଣ୍ଡ ଏକ୍ଜାମ ବେଳକୁ କମ୍ପ୍ୟୁଟର ସବୁ ଆମେ ସାରି ଦେଇଥିଲେ। ଏଇ ଦେଖନ୍ତୁ, ସାଇବର ସିକ୍ୟୁରିଟି, ଡାଟା ଏନକ୍ରିପସନ୍ ସବୁ ଆପଣଙ୍କୁ ଦିଆହେଇଛି, ଏ ବାବଦରେ ଆପଣମାନେ ପାଇପାରିବେ। ଓକେ, ନେକ୍ସଟ ଆପଣଙ୍କର ଆସିବ ଡକୁମେଣ୍ଟ ଭେରିଫିକେସନ୍। ତାକୁ ବର୍ତ୍ତମାନ ଆପଣ ଭଲ ଭାବେ ଆପ୍ଲାଏ କଲାବେଳେ ଡକୁମେଣ୍ଟ ଠିକ୍ କରିକି ଆପ୍ଲାଏ କରନ୍ତୁ, ତାପରେ କି ଆପଣ କୌଣସି ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ। ନା ଠିକ୍ ଠାକ୍ ଦେଇକି ଡେଟ୍ ଅଫ୍ ଏକ୍ଜାମିନେସନ୍ ଇଏ ସବୁ ଆପଣମାନଙ୍କୁ ଅପଡେଟ୍ ରହିବ ୱେବସାଇଟ୍ରେ। ତେଣୁ ମୁଖ୍ୟତଃ ବର୍ତ୍ତମାନ ଆପଣମାନଙ୍କ ପାଇଁ କାମ ହେଲା, ମୁଁ ଏଇଟା PDF ଟେଲିଗ୍ରାମରେ ଦେଇଦେବି। ବର୍ତ୍ତମାନ ଆପଣମାନେ ଟିକେ ଦିନେ ଦୁଇ ଦିନ ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଡେଟ୍ ଷ୍ଟାର୍ଟିଂ ଡେଟ୍ ଆରମ୍ଭ ହେଇଗଲାଣି, ତାପରେ ଆପଣ ଆପ୍ଲାଏ କରିବାଟା ଷ୍ଟାର୍ଟ କରନ୍ତୁ। ହେଲା, ଆପ୍ଲାଏ କରିସାରିଲା ପରେ ସେଇ ସିଲାବସ୍ ଅନୁସାରେ ନିଜକୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, ଲେଟ୍ କରନ୍ତୁନି। ପରୀକ୍ଷା ଯେତେବେଳେ ବି ହଉନା କାହିଁକି, ପ୍ରିପାରେସନ୍ ଆପଣ ଷ୍ଟ୍ରଙ୍ଗ କରନ୍ତୁ। Thank you ସମସ୍ତଙ୍କୁ। ପ୍ଲେ ଲିଷ୍ଟରେ ବି ବହୁତ ଭିଡ଼ିଓ ଆପଣଙ୍କୁ ମିଳିଯିବ, ବହୁତ ହେଲ୍ପ କରିବ। ୟା ପାଇଁ ବି ଆମେ ସ୍ପେଶାଲ କିଛି ଭିଡ଼ିଓ ବି ପ୍ରୋଭାଇଡ଼ କରିବା। ଓକେ, thank you ସମସ୍ତଙ୍କୁ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ। ସମସ୍ତ ଏମିତି ଆପଣମାନଙ୍କୁ ସୁବିଧା ଦେବା ପାଇଁ ଭଲ ଭଲ ଅପଡେଟ୍ ଯଦି ଆସିଲା, ମୁଁ ଆପଣମାନଙ୍କୁ ଯୋଗାଇଦେବି। Thank you ସମସ୍ତଙ୍କୁ। God bless you.